ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆପଣଙ୍କର ପାଷ୍ଟର ସୁଶୀଲ ଡିଗାଲ। ଯୀଶୁ କହିଲେ, ତୁମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ସ୍ମରଣ କର। ଯୀଶୁ କହିଲେ, ତୁମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ସ୍ମରଣ କର। ଆମେ ପାର୍ଟ 4ରେ ଆମମାନେ ଦେଖୁଅଛୁ, Word of God YouTube channel ଓଡ଼ିଆରେ ମୁଁ ଆପଣଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ମୁଁ ଉପସ୍ଥାପନା କରୁଅଛି। ମୁଁ ଆଶା କରେ ଆପଣମାନେ ଏହି ବାକ୍ୟକୁ ଶ୍ରବଣ କରି ତାହାକୁ ଆପଣମାନେ ଅନଲାଇନରେ ଦେଖି ଆଶୀର୍ବାଦ ପାଇବେ ବୋଲି ମୋର ବିଶେଷ ଆଶା। ଈଶ୍ୱରଙ୍କର ବାକ୍ୟ କୁହେ ଯୋହନ 13 ପର୍ବ ତାର 34 ପଦରେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଏହି ପୃଥିବୀରେ ପ୍ରେମ ଠାରୁ ବଡ଼ ଜିନିଷ ଅଧିକ କିଛି ନାହିଁ। ମୋର ପ୍ରିୟମାନେ, ଆମେ ଯଦି ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିଥାଉ, ତଦ୍ୱାରା ଜ୍ଞାତ ହେଉ ଆମେ ପ୍ରଭୁଙ୍କର ଶିଷ୍ୟ। ଆଉ ଏହି ପୃଥିବୀରେ ଆମେ ଆତ୍ମିକ ପ୍ରେମ, ଶାରୀରିକ ପ୍ରେମ ବିଷୟରେ ବାଇବେଲ କୁହେ ନାହିଁ, ଆତ୍ମିକ ପ୍ରେମ। ଯଦି ଆମମାନେ ଆତ୍ମିକ ପ୍ରେମ କରୁ ଲୋକମାନଙ୍କୁ ହୃଦୟରେ, ତାହେଲେ ଆମମାନେ ତୋ ଦ୍ୱାରା ଜ୍ଞାତ ହଉଛି ଆମେ ଈଶ୍ୱରଙ୍କର ସନ୍ତାନ। ଯୋହନ 13 ପର୍ବ ତାର 35 ପଦରେ ଲେଖାଯାଏ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତୋ ଦ୍ୱାରା ଜ୍ଞାତ ହେବେ। Hallelujah, praise the Lord. ଯଦି ଆମ୍ଭମାନଙ୍କର ପରସ୍ପର ପ୍ରତି ଯଦି ପ୍ରେମ ଥାଏ, ତାହେଲେ ଆମ୍ଭେମାନେ ଯେ ତାହାଙ୍କର ଶିଷ୍ୟ, ସେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଆମମାନେ, ସେ ବିଷୟକୁ ଆମମାନେ ସ୍ମରଣ କରିବା ଆବଶ୍ୟକ। ଏହି ଶେଷ ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରିବା, ନହେଲେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବା। ବିଶେଷ କରି ଏହି ବାକ୍ୟ ଆପଣଙ୍କ ହୃଦୟରେ କାର୍ଯ୍ୟ କରୁ। ହିନ୍ଦୀରେ ସେ ବିଷୟକୁ ଲେଖାଯାଏ, मैं तुम्हें एक नई आज्ञा देता हूं कि एक दूसरे से प्रेम रखो, जैसे मैंने तुमसे प्रेम रखा है वैसे ही तुम भी एक दूसरे से प्रेम रखो। एक दूसरे से हम आत्मिक प्रेम रख सकते हैं। मेरे प्रियो, प्यार है इस धरती पर एक महान है। इस प्यार इस जगत में परमेश्वर प्यार किया, अपना एकलौता पुत्र को हमारे लिए दे दिया। इसलिए हम जो कोई उस पर विश्वास करे वो नाश ना हो परंतु अनंत जीवन पाए। हालेलुया। और लिखा है, यदि आपस से प्रेम रखेंगे तो इसी से सब जानेंगे कि तुम मेरे चेले हो। यदि आपस से प्रेम रखेंगे, इसी से सब जानेंगे कि तुम मेरे चेले हो। यदि हमारी परिवार में, हमारे समाज में यदि हम लोगों के साथ हमारा प्यार नहीं है, उसके साथ हमारा अच्छा रिश्ता नहीं है, तो हम प्रभु यीशु मसीह को हम नहीं जानते हैं। ଯୋହନ 14 ପର୍ବ 1 ପଦରେ ଲେଖାଯାଏ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ହାଲେଲୁୟା। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ଆମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ଆମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ।
କାରଣ ଏହି ସମାଜରେ ଲୋକମାନେ ଭୟରେ ଜୀବନ କାଟୁଅଛନ୍ତି, ସମସ୍ୟାରେ ଜୀବନ କାଟୁଅଛନ୍ତି ମୋର ପ୍ରିୟମାନେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ତୁମ୍ଭେମାନଙ୍କର ମନ ଉଦ୍ବିଗ୍ନ ନ ହେଉ, ତୁମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଆଉ ମୋ ଠାରେ ମଧ୍ୟ ବିଶ୍ୱାସ କର। Do not let your heart be troubled. You believe in God, believe also in me. Hallelujah. तुम्हारा मन व्याकुल ना हो, तुम परमेश्वर पर विश्वास रखते हो, मुझ पर भी विश्वास रखो। वो प्रभु यीशु मसीह हमको बताता है, तुम परमेश्वर को भी विश्वास करो और मुझ पर भी विश्वास करो, क्योंकि वो ही हमारे लिए एक अच्छा चरवाहा है। वो हमारे लिए, हमको उद्धार करने के लिए वो इस धरती पर आया है। लोगों ने उसको मारा दिया और गाड़ा दिया, वो तीसरे दिन वो जी उठा। हालेलुया। इसीलिए वो सब इस धरती पर वो खुदा है, इसलिए वो जीवित हो गया। यदि वो मनुष्य थे तो वो जीवित नहीं हो सकता मेरे प्रिय। इसलिए हम उसको विश्वास करते हैं, उसको हम प्रशंसा करते हैं, उसको हम धन्यवाद करते हैं। मेरे प्रिय, ଯୋହନ 14 ପର୍ବ ତାର 2 ପଦରେ ଲେଖାଯାଏ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ହାଲେଲୁୟା। ଦେଖ, ସ୍ୱର୍ଗ ରାଜ୍ୟରେ ଅନେକ ବାସସ୍ଥାନ ଅଛି। ଯେଉଁମାନେ କି ଧାର୍ମିକତା ଜୀବନଯାପନ କରନ୍ତି, ସେହି ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଅଛି। ସେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୁଁ ଦ୍ୱିତୀୟ ଥର ପୃଥିବୀକୁ ଆଗମନ କରିବି ଆଉ ତୁମମାନଙ୍କୁ ସେହି ଜାଗାକୁ ନେଇଯିବି। ଆଜିକାଲି ଏହି ପୃଥିବୀରେ ଯୀଶୁଙ୍କୁ ଜାଣିବା ଅର୍ଥ ହେଉଛି ଅନନ୍ତ ଜୀବନ। ଆମର ଜୀବନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ମୋର ପ୍ରିୟମାନେ। ହିନ୍ଦୀରେ ଲେଖାଯାଏ, मेरे पिता के घर से बहुत से रहने के स्थान है, यदि ना होते तो मैं तुमसे कह देता, क्योंकि मैं तुम्हारे लिए जगह तैयार करने जाता हूं। In my Father's house are many rooms. If it were not so, I would have to told you, for I am going to prepare a place for you. Hallelujah. ସେ ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ସ୍ୱର୍ଗ ଗଲେ, ସେ ପୃଥିବୀରେ ପୁନର୍ଜୀବିତ ହେଲେ ଆଉ ତାଙ୍କର ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ବାକ୍ୟରେ ଲେଖାଯାଏ, ସେ 500 ଲୋକରୁ ଅଧିକ ଲୋକମାନଙ୍କୁ ସେ ଦର୍ଶନ ଦେଇଅଛନ୍ତି ଆଉ 40 ଦିନ ଏ ପୃଥିବୀରେ ସେ ରହି ସ୍ୱର୍ଗାରୋହଣ କରିଅଛନ୍ତି। ମୋର ପ୍ରିୟମାନେ, ଯୋହନ 14 ପର୍ବ 3 ପଦରେ ଲେଖାଯାଏ, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ସେହି ସ୍ଥାନରେ ରହିବ। ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ହାଲେଲୁୟା। ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଜ୍ଞା ଦେଉଅଛନ୍ତି, ମୁଁ ଯାଇ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ମୁଁ ଆସିବି। ସେ ଏହି ପୃଥିବୀକୁ ଦ୍ୱିତୀୟ ଆଗମନ କରିବେ, ସେ ପ୍ରତିଜ୍ଞା କରିଅଛନ୍ତି। ସେ ଧାର୍ମିକ ଲୋକମାନଙ୍କୁ ସେ ସ୍ୱର୍ଗ ରାଜ୍ୟରେ ସେ ଘେନିଯିବେ। ମୋର ପ୍ରିୟମାନେ, ଏହି ପୃଥିବୀ ଆମମାନେ ଧାର୍ମିକତା ଜୀବନଯାପନ କରିବା ଆବଶ୍ୟକ। ପରସ୍ପରକୁ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା ଆବଶ୍ୟକ ଆଉ ସମସ୍ତଙ୍କ ସହିତ ଆମମାନେ ଶାନ୍ତିରେ ବାସ କରିବା। ଏଇଟା ହେଉଛି ପରମେଶ୍ୱରଙ୍କର ଆଜ୍ଞା। ଯଦି ଆମମାନେ ଏହି ପୃଥିବୀରେ ଯଦି ଅଶାନ୍ତିତାରେ ଜୀବନ କାଟୁଛୁ, ରାଗ, ହିଂସା, କ୍ରୋଧରେ ଯଦି ଆମମାନେ ଜୀବନ କାଟୁଅଛୁ, ତାହେଲେ ସେହି ଦ୍ୱିତୀୟ ଆଗମନରେ ଆମମାନେ ଅଂଶୀ ହେଇପାରିବା ନାହିଁ। ହିନ୍ଦୀରେ ସୁନ୍ଦର ଭାବରେ ଲେଖାଯାଏ, और यदि मैं जाकर तुम्हारे लिए जगह तैयार करूं तो फिर आकर तुम्हें अपने यहाँ ले जाऊंगा कि जहां मैं रहूं वहीं तुम भी रहो। ହାଲେଲୁୟା। ସେଇ ପରମେଶ୍ୱର ସ୍ୱର୍ଗ ରାଜ୍ୟରେ ସେ ବିରାଜମାନ ଅଟନ୍ତି। ସେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ସେ ସ୍ଥାନ ପ୍ରସ୍ତୁତ କରିଅଛନ୍ତି। ସେ ଆମମାନଙ୍କୁ ସେ ଜାଗାକୁ ନେଇଯିବେ। ଇଂଲିଶରେ ଲେଖାଯାଏ, "If I go and the prepare a place for you, I will come again and receive you to myself, so that where I am you will also be." Hallelujah. ସମସ୍ତଙ୍କୁ ସେ ସେଇ ଜାଗାକୁ ଆମମାନଙ୍କୁ ନେଇଯିବେ, ସେଇ ସ୍ୱର୍ଗ ରାଜ୍ୟକୁ। ବିଶେଷ କରି ମୋର ଏହି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଘଣ୍ଟି ଆଇକନକୁ ଦବେଇ ଦିଅନ୍ତୁ, ଯେପରି ଆପଣଙ୍କୁ ନୋଟିଫିକେସନ ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ ହେଇପାରିବ। ବିଶେଷ କରି ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶେଷ କରି ଆପଣମାନଙ୍କୁ ଯୀଶୁଙ୍କର ବାକ୍ୟ ସ୍ମରଣ କରିବା ପାଇଁ ମୁଁ ଏହି ଭିଡ଼ିଓ ପ୍ରସ୍ତୁତ କରୁଅଛି। ବିଶେଷ କରି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ବାକ୍ୟ ସହିତ ଜଡ଼ି ରୁହନ୍ତୁ। ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଧନ୍ୟବାଦ।